ସିଆ ଯେତେବେଳେ ରାମକୁ ଧନ୍ୟବାଦ ଜଣାନ୍ତି, ରାମ ତାଙ୍କର କୁହନ୍ତି, ସିଆ, ସତରେ ତୁମେ ଗୋଟେ ପାଗଳିଟେ। ଆମେ ଦୁଇଜଣ ବେଷ୍ଟ ଫ୍ରେଣ୍ଡ, ଦୁଇ ଜଣ ଦୁଇ ଜଣଙ୍କୁ ଯଦି ସାହାଯ୍ୟ କଲୁ, ତାହେଲେ ମୋତେ ଏମିତି ଧନ୍ୟବାଦ ଜଣାଇବା କ'ଣ ଦରକାର? ସିଆ ତାଙ୍କର କୁହନ୍ତି, ହଁ, ମୁଁ ମାନୁଛି ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, କିନ୍ତୁ ଧନ୍ୟବାଦ ଜଣାଇବା କି ବେଷ୍ଟ ଫ୍ରେଣ୍ଡ ମଧ୍ୟରେ ହୁଏନି? ରାମ କୁହନ୍ତି, ନା, ଅନ୍ୟ ଫ୍ରେଣ୍ଡମାନଙ୍କ ସହିତ କଥା ହେଲାବେଳେ ମୋତେ କେମିତି ଅଜୀବ ଫିଲ୍ ହୁଏ, କିନ୍ତୁ ତମ ସହିତ କଥା ହେଲେ ଯେମିତି ମୋ ମନ ଖୁସିରେ ଭରିଯାଏ। ସିଆ ତାଙ୍କର କୁହନ୍ତି, ହଁ ରାମ, ତମେ ଏକଦମ ଠିକ୍ କହିଛ। ମୁଁ ମଧ୍ୟ ଯେତେବେଳେ ତମ ସହିତ କଥା ହୁଏ, ମୋତେ ବି ଠିକ୍ ସେୟା ଲାଗେ। ୟା ମାନେ ଅନ୍ୟ କିଛି ନୁହେଁ ତ? ମୋତେ କାହିଁ ଲାଗୁଛି ୟା ମାନେ ଅନ୍ୟ କିଛି। ରାମ କୁହନ୍ତି, ଆଚ୍ଛା, ସେ ମାନେଟା କ'ଣ ଟିକେ ଜଣେଇ ପାରିବ? ସିଆ ତାଙ୍କର କୁହନ୍ତି, ପ୍ଲିଜ୍, ତମେ ନା ବହୁତ ବେକାର କଥାବାର୍ତ୍ତା କରୁଛ। ବା ସେତିକିବେଳେ ଏପଟେ ଲକ୍ଷ୍ମୀ ତାଙ୍କର ଯାଇକି ପହଞ୍ଚି ଯାଆନ୍ତି ଏପଟେ ରାମ ଏବଂ ସିଆଙ୍କ ମଝିରେ ଏବଂ ସିଆକୁ କୁହନ୍ତି, ସିଆ, ତୋ ସହିତ ମୋର କିଛି ଅର୍ଜେଣ୍ଟ କଥା ଅଛି, ପ୍ଲିଜ୍ ଟିକେ ସାଇଡ଼କୁ ଆସିବୁ। ସିଆ ଏବଂ ଲକ୍ଷ୍ମୀ ଗୋଟେ ସାଇଡ଼କୁ ଚାଲି ଆସନ୍ତି ଏବଂ ଲକ୍ଷ୍ମୀ ତାଙ୍କର କୁହନ୍ତି, ସିଆ, ସତରେ ଆଜି ତୋ ସାଙ୍ଗ ଯୋଗୁଁ ଆମର ସବୁ ପ୍ରୋବ୍ଲେମ୍ ସମାଧାନ ହେଇଗଲା। ତୁ ରାମକୁ ବହୁତ ହି ଭଲ ପାଉନା? ତୁ ଡେରି କାହିଁକି କରୁଛୁ? ଆଜି ପରିକା ଶୁଭଦିନ ଆଉ ତୋତେ ମିଳିବନି। ଆଜି ଯାଇକି ଶୀଘ୍ର ରାମକୁ ତୋର ମନ କଥା କହିଦେ ଯେ ତୁ ତାକୁ ଭଲ ପାଉ ବୋଲି। ସିଆ ତାଙ୍କର ଲକ୍ଷ୍ମୀକୁ କୁହନ୍ତି, ହଁ ଦି, ମୁଁ ବି ତ ସେୟା ହିଁ ଭାବୁଛି, କିନ୍ତୁ ମୋତେ ଡର ମାଡ଼ୁଛି, କାଳେ ରାମ ମନା କରିଦେବେ ମୋ ପ୍ରପୋଜାଲକୁ, ସେଇଥିପାଇଁ। ଆପଣମାନେ ଆସନ୍ତାକାଲି ଦେଖିବା ପାଇଁ ପାଇବେ ଲକ୍ଷ୍ମୀ କେମିତି ଯାଇକି ରାମକୁ ପ୍ରପୋଜ କରୁଛନ୍ତି।